ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରାମାୟଣ ଚାରି ଅକ୍ଷର, ଭାଗବତ ମଧ୍ୟ ଚାରି ଅକ୍ଷର। ରାମାୟଣରେ ଯିଏ ଅଛନ୍ତି, ଭାଗବତରେ ମଧ୍ୟ ସିଏ। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ। ଚାରି ଦିଗ ଚାରି ଧାମରେ ପ୍ରଭୁ କଳାବଦନ। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଚାରି ହାତରେ ଧରି ଧର୍ମର ଟେକ ରଖନ୍ତି ଏବଂ ପାପ ବିନାଶ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ଚାରି ଅକ୍ଷର ଜଗନ୍ନାଥଙ୍କ ନାମ ଜପିଲେ ଚଉବର୍ଗର ଫଳ ମିଳିଥାଏ। ଲୀଳାମୟ ଠାକୁର ହେଉଛନ୍ତି ଜଗନ୍ନାଥ। ସେ ଭାବର ଠାକୁର, ଭାବ ବିନୋଦିଆ। ସେ ନିରାକାର, ତାଙ୍କର କୌଣସି ଆକାର ନାହିଁ। ଭକ୍ତର ଭକ୍ତିରେ ସେ ଆତୁର। ରତ୍ନ ସିଂହାସନରେ ବିରାଜମାନ କରି ତାଙ୍କ ଚକା ଆଖିରେ ସେ ସବୁ ଦେଖୁଥାନ୍ତି। ଭକ୍ତଙ୍କୁ ରକ୍ଷା କରିବା ପାଇଁ ସେ ସ୍ୱୟଂ ଆବିର୍ଭାବ ହୋଇଥାନ୍ତି। କିଏ କହେ ତାକୁ କାଳିଆ ସାଆନ୍ତ ତ ଆଉ କିଏ କହେ ଭାବ ବିନୋଦିଆ। କିଏ କହେ ତାଙ୍କୁ ଚକା ଆଖି ତ ଆଉ କିଏ କହେ ମହାବାହୁ। ଆଉ କେହି କେହି ତାକୁ ଦାରୁ ବ୍ରହ୍ମ ବୋଲି କହିଥାନ୍ତି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା ବିଷ୍ଣୁଙ୍କ ଅନେକ ରୂପ ମଧ୍ୟରୁ ଏକ ରୂପ। ଚାରି ଅକ୍ଷରର ଏହି ଜଗନ୍ନାଥଙ୍କ ନାମରେ ରହିଛି ଅନେକ ମହିମା। ଜଗନ୍ନାଥ ଚାରି ଅକ୍ଷର। କୃଷ୍ଣଙ୍କ ନାଭିରୁ ଦାରୁ ରୂପେ ଆବିର୍ଭୂତ ହୋଇଥିଲେ ମହାପ୍ରଭୁ ଜଗନ୍ନାଥ। ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି କାଳିଆ ଠାକୁରଙ୍କ ଶଙ୍ଖ କ୍ଷେତ୍ର, ଯାହା ଚାରି ଅକ୍ଷର ବିଶିଷ୍ଟ। ଯେଉଁ ଧାମରେ ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ଭାବେ ପୂଜା ପାଉଅଛନ୍ତି। ଶ୍ରୀକ୍ଷେତ୍ର ଧାମର ଅନ୍ୟ ନାମ ହେଉଛି ଶ୍ରୀମନ୍ଦିର ଭିତରେ ରହିଛି ଚାରି ଦ୍ୱାର। ମହାପ୍ରଭୁ ଜଗନ୍ନାଥ ରତ୍ନବେଦୀ ଉପରେ ବିରାଜମାନ ହୋଇ ପୂଜା ପାଉଛନ୍ତି, ତାହା ମଧ୍ୟ ଚାରି ଅକ୍ଷର। ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଶ୍ରୀମନ୍ଦିର ଚାରିପଟେ ଘେରି ରହିଛି ମେଘନାଦ ପାଚେରୀ, ଯାହା ଚାରି ଅକ୍ଷର ବିଶିଷ୍ଟ। ରତ୍ନବେଦୀ ଉପରେ ବିରାଜମାନ କରି ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କ ପହଡ଼ ପଡ଼ିବା ପୂର୍ବରୁ ଦେବଦାସୀଙ୍କ ନୃତ୍ୟ ଦେଖି ନିଦ୍ରାରେ ଯାଇଥାନ୍ତି କାଳିଆ ଠାକୁର। ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରୁଥିବା ଦେବଦାସୀ ମଧ୍ୟ ଚାରି ଅକ୍ଷର। ଖାଲି ସେତିକି ନୁହେଁ, ରଥଯାତ୍ରା ହେଉଛି ଚାରି ଅକ୍ଷର, ଯେଉଁ ଯାତ୍ରା ବିଶ୍ୱର ସବୁଠାରୁ ବଡ଼ ଯାତ୍ରା। ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମହାପ୍ରଭୁ ଜଗନ୍ନାଥ ଯେଉଁ ରଥରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ତାହା ହେଉଛି ନନ୍ଦିଘୋଷ, ଯାହା ଚାରି ଅକ୍ଷର। ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପୋଡ଼ପିଠା ଲାଗି କରାଯାଏ, ଯାହା ଚାରି ଅକ୍ଷର। ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ଭାଇ ଭଉଣୀଙ୍କ ସାଥିରେ ଧରି କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ ମା ଲକ୍ଷ୍ମୀ ରୋଷ କରିଥାନ୍ତି। ମାଙ୍କୁ ମନାଇବା ପାଇଁ ମହାପ୍ରଭୁ ନୀଳକନ୍ଦର ବିଜେ ସମୟରେ ରସଗୋଲା ଆଣି ମାଙ୍କ ମାନଭଞ୍ଜନ କରିଥାନ୍ତି, ଯାହା ଚାରି ଅକ୍ଷର। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାଣପ୍ରିୟା ହେଉଛନ୍ତି ମା ମହାଲକ୍ଷ୍ମୀ, ଯାହାଙ୍କ ନାମ ଚାରି ଅକ୍ଷର। ମହାଲକ୍ଷ୍ମୀଙ୍କ ପିତା ହେଉଛନ୍ତି ମହୋଦଧି, ଯାହା ଚାରି ଅକ୍ଷର। ସେହି ମହୋଦଧି କୂଳରେ ରହି ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ସେହିଭଳି କହିବାକୁ ଗଲେ ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି କଳ୍ପବଟ, ଯାହା ଚାରି ଅକ୍ଷର। ଜୀବନ ଯିବା ପରେ ପାପ ଧୋଇବା ପାଇଁ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଥାନ୍ତି, ଯାହା ଚାରି ଅକ୍ଷର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।